ଗେଲି ଯାଉଛି ହେ ବାଟ ଛାଡ଼। ବାଟ ନ ଛାଡ଼ିଲେ ଗଲି, ବାଟ ନ ଛାଡ଼ିଲେ ଗଲି, ଫେରି ଯାଉଛି ହେ ବାଟ ଛାଡ଼। ଦିଅର ଘୋଇତା ଗଲେ କୁଲିକତା ହେ, ଗଲେ କୁଲିକତା। ଦେଢ଼ଶୁର ସଙ୍ଗେ ମୋର, ଦେଢ଼ଶୁର ସଙ୍ଗେ ମୋର ଦିନ କାଟୁଛି ହେ ବାଟ ଛାଡ଼। ନେତରା ସେ ବଡ଼ ପଚରା ହେ, ସେ ବଡ଼ ପଚରା। ଦେଖିଲେ ରୂପ ତାର, ଦେଖିଲେ ରୂପ ତାର, ବାନ୍ତି ମାରୁଛି ହେ ବାଟ ଛାଡ଼। ପିଲା 6 ମାସର ତାକୁ ହେଲା ଜର ହେ, ତାକୁ ହେଲା ଜର। ବୈଦ ଖରଚ ପୁଣ, ବୈଦ ଖରଚ ପୁଣ ଟାଣି ନେଉଛି ହେ ବାଟ ଛାଡ଼। ହୁଏ ଛଟପଟ କିଆ ଡାକ ସାତ ହେ, କିଆ ଡାକ ସାତ।
ବୁଢା ସାଆନ୍ତଙ୍କ ପାଟି ଭଳିଆ ଶୁଭୁଥିଲା।
ଚାଲିବୁ ଟିକେ ଦେଖିମା।
ଚାଲୁ ଚାଲୁ ଦେଖିବା।
ଜୁହାର ହଉଛୁ ଏ ସାନ୍ତେ।
ଝିଅ, ଆରେ ତୁମେ ଅନାମର ବୋଉ ପିଲାମାନେ ତ?
ହଁ ଏ ସାନ୍ତେ।
ସାରା ବାସନା କୁସନାରୁ କିଛି ଜାଣିପାରୁନାହାନ୍ତି।
ଆରେ ଝିଅ, ଜାଣି ହଉନି ଆଉ ଆଜିକାଲି। ଆଚ୍ଛା ହଉ, ମୁଁ ଡାକୁନଥିଲି ଝିଅ, ତମ ସ୍ୱାମୀ କୁଆଡ଼େ 6 ମାସ ହେଲା କଲିକତା ଯାଇଥିଲା।
ହଁ ଏ ସାନ୍ତେ।
ହଁ ହେ ସାଆନ୍ତେ,
ଚାଲିବୁ ଟିକେ ଦେଖିବା ଟିକେ ମଲ୍ଲି।
ବାଡ଼ିଖିଆ ଆସିଛି।
କୋଉଠି ମଦ ପିଇକି ପଡିଥବ।
ସାଆନ୍ତେ, କୋଉ ପଟକୁ ସେ ଅଛି କିଏ?
ଆରେ ଝିଅ, ଏଇ ତଳ ସାହି ପଟୁ ଯାଇଛି, ଯାଇକି ଦେଖ।
ହଁ ଏ ସାନ୍ତେ। ଆଉ ଦେଖୁଛୁ ଏ ସାନ୍ତେ।
ଅନାମ, ଆରେ ବୋଉ ପିଲାମାନେ ଆସିଲେ?
ଆଜ୍ଞା ସାନ୍ତେ, ଆପଣଙ୍କ ଆଖିରେ କଣ ଆମ୍ବ ନଡ଼ିଆ ଗଡ଼ି ଯାଇଛି?
ହେ, କଣ ଏମିତି କଥାବାର୍ତ୍ତା କରୁଛୁ?
ଆପଣଙ୍କ ସାମ୍ନାରେ ପରା ଛିଡ଼ା ହେଇଛନ୍ତି।
ଆରେ ଆଚ୍ଛା ହେଲା, ମୁଁ ଦେଖିଲେ ଯଦି କହିଲେ ଯଦି ଭୁଲ ହେଇଗଲା। ଆରେ
ଦେଖିକି ଆପଣ ପଚାରୁଛନ୍ତି ଆଉ।
ଅନାମ, ବୋଉ ପିଲାମାନେ ଆସିଲେ, ଶୀଘ୍ର ଜାଗା ସଫା କରେ।
ଆଜ୍ଞା ସାନ୍ତେ। ଆଜ୍ଞା ହଁ ହଉ, କହୁଛି କହୁଛି। ହ୍ୟାଲୋ ମଲ୍ଲିକେଲି, ହ୍ୟାଲୋ, ଯାହା ହେଲାଇଁ ହେଲାଇଁ, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିରାଜମାନ କରିବେ।
ତୁ ବାଡ଼ିଖିଆ 6 ମାସ ହେଲା ଥରେ ନାଲି ଟୋଲିଟେ ଦେଇନୁ, ତୁ ବାଡ଼ିଖିଆ ଆଜି ଆସିଛୁ, ତୁ କରେ, ଆମେ କରିବୁନି।
ମୁଁ ଦେଇନି ତ, ୟାର ସବୁ କୁଆଡୁ ଆଇଲା?
ସବୁ ଯାକ ରଞ୍ଜିତ ଭାଇ ଆମକୁ ଦେଇଛି,
ରଞ୍ଜିତ ଭାଇ କଥାଟା ବୁଝିବି ତାହେଲେ ଆଉ। ମହା ରୋହିଆ ହେଲାଇଁ ଆଉ। ହଁ ହଉ, ରାସ୍ତା ପରିଷ୍କାର କର, ଆଉ ଟାଇମ ନାହିଁ।
ଆମେ କରିବୁନି, ତୁ ବାଡ଼ିଖିଆ କରେ।
କରିବନି?
ନାଇଁ।
ସଜରେ କର, ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମେ କରିବୁନି, ତୁ ବାଡ଼ିଖିଆ କରେ, ଆମେ ଚାଲ।
ଏ ମଲ୍ଲିକେଲି, ସଜରେ ଇଆଡ଼େ ଆସ, ନହେଲେ ତମକୁ ଏଇନା ବାଡ଼େଇ ବାଡ଼େଇ ଅଣ୍ଟା ଭାଙ୍ଗିଦେବି। ଏ ମଲ୍ଲିକେଲି ସାନ୍ତେ, ଇଏ କଣ ପଳେଇଲେ, କଣ କଥା ମାନୁନାହାନ୍ତି?
ହଁ, ଆରେ ତୋ କଥା ମାନନା ତ ଆମ କଥା ମାନେ, ଯାଇ ଡାକି ଆଣେ।
ହଁ ହଉ, ତାହେଲେ ଡାକୁଛି ଆଉ।
କଣ ହେଲା, ଆସିଲେନି? ହଁ, ଭଲ କଲୁ।
କଣ ସତରେ ପଳେଇଲ ନା କଣ ମ? ଟିକେ ଆସୁନ ନହେଲେ ବାଡ଼ିଖିଆ ଖା ତୁ।
ସାନ୍ତେ, ଆଏ ମତେ ଧକିଆ ମାରିକି ପଳେଇଲେ, ଏଥର ତାଙ୍କ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିକି ଆଣିବାକୁ।
କଣ ହେଲା? ଆରେ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରି ଶୀଘ୍ର ଆଣି ଜାଗା ସଫା କରେ।
ହଁ ହଉ, ମୁଁ ଯାଉ ଯାଉ।
ଯା ପକେଇ।
ତମକୁ ତ କିଛି ଦେଇନି ଦେଇନି, କଲିକତା ଟିକେ ବୁଲେଇବାକୁ ନେବି।
ସତରେ ବୁଲେଇ ନବ ନା କଣ ମ?
ହଁ ହଁ, ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାଉଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଆଲୋ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ। ହଁ ହଉ ମଲ୍ଲି, ତୁ ରାସ୍ତା ଟିକେ ପରିଷ୍କାର କରୁଥା। ଇଏ ତ କଣ ଆଣ୍ଠିଏ ମଇଳା, 3 ଦିନ ଖଣ୍ଡେ ଲାଗିବ। ମୁଁ ଟିକେ ବଡ଼ ସାଆନ୍ତଙ୍କଠୁ ଟିକେ ମାଲ ପାଣି ଧରିକି ଆଉଛି। ହଁ ହଉ, ଟିକେ ରାସ୍ତା ଟିକେ ଗୋବର ପାଣି ପକେଇ ଟିକେ ନେଇପାରି।
ତମେ ଆଗ ଆଣ, ତାପରେ ଯାଇକି ସଫା କରିବୁ।
ଅନାମ, ହେଲେ ଝିଅ, ଅନାମ କୁହା ଗଲା?
ହଁ ଏ ସାନ୍ତେ। ସାର୍ ଟିକେ ପଇସା ପାଇଁ ଯାଇଛି।
ବିଦ୍ୟା କେବେ ଯାଇଛି?
ହଁ ଏ ସାନ୍ତେ।
ହଉ, ଡାକ ଡାକ।
ଦେଖ ହାଡ଼ିଆ
ଝାଡୁ କରୁଛି ଦେଖ ଆଣି ଆଣି।
ଡେଙ୍ଗୁରା ଦେଇକି ଏଠି ଶୀଘ୍ର ଯା।
ଆଉ କଣ ଡେଙ୍ଗୁରା ଦେବି ସାନ୍ତେ?
କାଲି କତିରେ ମନେ ନାହିଁ ତୋର?
ହଁ, ମନ ପଇଲା ସାନ୍ତେ।
ମନେ ପଇଲା ତ?
ଆଜ୍ଞା।
ଦେ ଡେଙ୍ଗୁରା ଦେ।
ହଁ, ହଉ, ତମେ ମଲ୍ଲିକେଲି ଯା, ମୁଁ ଡେଙ୍ଗୁରା ଟିକେ ଦେଇକି ଯାଉଛି।
ହଉ, ଆମେ ଯାଉଛୁ, ତମେ ଆସିବ।
ହଁ।
ବେଗି ଆସିବ।
ବାଏ, ଯା ତାହେଲେ ଯା। ହଁ। ଶୁଣ ଶୁଣ ଶୁଣ, ବର୍ତ୍ତମାନ କଣ୍ଡରାସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଉଁସ ସମସ୍ତେ ଖାଇବେ ହୋ।
ଜନମ କଣ ହେଲା?
ସାନ୍ତେ, ପଦୁଟେ ବୋଧେ ଭୁଲ ହେଇଗଲା।
ପତ୍ର କାହିଁ ଭୁଲ? ଠିକ କରିଦିଏ।
ହଁ, ଠିକ କରିଦଉଛି ସାନ୍ତେ। କାଠ ବାଉଁଶ ମାଛ ମାଉଁସ କେହି ଖାଇବେ ନାହିଁ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି। ନୀରବତା ରକ୍ଷା କରି ନାଚକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।